ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ଆସନ୍ତୁ କଥା ହେବା କୁମ୍ଭ ରାଶି ପାଇଁ 12 ଏପ୍ରିଲ ଠାରୁ 18 ଏପ୍ରିଲ ପର୍ଯ୍ୟନ୍ତର ସମୟ, ଏହି ଏକ ସପ୍ତାହର ସମୟ ଆପଣଙ୍କ ପାଇଁ କିପରି ରହିବାର ଅଛି। ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ଅଟେ, ତ ଏହି ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ବୃହସ୍ପତି ଚଳନ କୁମ୍ଭ ରାଶି ପାଇଁ ବର୍ତ୍ତମାନ ଠିକ୍ ରହିନାହିଁ, କିନ୍ତୁ ବାକି ଗ୍ରହମାନଙ୍କର ସପୋର୍ଟ ଆପଣଙ୍କୁ ଆଶାଠାରୁ ଅଧିକ ଆପଣଙ୍କର ଜୀବନରେ ଖୁସି ଆଣିକରି ଆସୁଅଛି। ତ ଏ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
କେଉଁ ଗ୍ରହମାନଙ୍କର ସପୋର୍ଟ କାରଣରୁ ଆପଣଙ୍କର ଦିନଗୁଡ଼ିକ ଶୁଭ ସାବ୍ୟସ୍ତ ହେବ ଓ କେଉଁ ଗ୍ରହମାନଙ୍କର ସ୍ଥିତି ଆପଣଙ୍କ ପାଇଁ କିଛି ଖରାପ ସମୟ ଆଣିକରି ଆସୁଅଛି, ତ ସମ୍ପୂର୍ଣ୍ଣ ବିଷୟଟିକୁ ଯିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଯଦି କୁମ୍ଭ ରାଶି ବିଷୟରେ କଥା ହେବା, ତ କୁମ୍ଭ ରାଶି ରାଶିଚକ୍ରର 11ତମ ରାଶି ଅଟେ। ଶନିଦେବ ଆପଣଙ୍କର ରାଶିର ସ୍ୱାମୀ ଅଟନ୍ତି, ଯିଏକି ଏହି ସପ୍ତାହରେ ଧନୁରାଶିରେ ବସୁଛନ୍ତି ଓ ଏହା ଆପଣଙ୍କ ପାଇଁ ସେତେଟା ଭଲ ପରିଣାମ ଆଣିକରି ଆସିବ ନାହିଁ। ଶନିଦେବ ଆପଣଙ୍କୁ କୌଣସି ବି ପ୍ରକାରର ଅଧିକ ସହଯୋଗ କରିପାରୁନାହାନ୍ତି। ଏହି ସପ୍ତାହରେ ଭଲ ସ୍ଥିତି ଯେଉଁ ଗ୍ରହଟି ରହିଅଛି, ତାହା ହେଉଛି ଆପଣଙ୍କର କ୍ୟାରିୟରର ସ୍ୱାମୀ ମଙ୍ଗଳ। ମଙ୍ଗଳଙ୍କର ସ୍ଥିତି ଓ ଆପଣଙ୍କର ଭାଗ୍ୟର ସ୍ୱାମୀ ଶୁକ୍ରଙ୍କର ସ୍ଥିତି ମଧ୍ୟ ଆପଣଙ୍କ ପାଇଁ ଶୁଭ ପରିଣାମ ଆଣିକରି ଆସୁଅଛି। ମଙ୍ଗଳ ଓ ଶୁକ୍ର ଦୁଇଟି ଏପରି ଗ୍ରହ ଅଟନ୍ତି, ଯିଏକି ଆପଣଙ୍କ ପାଇଁ ବହୁତ ହିଁ ଅଧିକ ସହଯୋଗୀ ସାବ୍ୟସ୍ତ ହେଉଛନ୍ତି। ଏହି ଦୁଇଟି ଗ୍ରହଙ୍କର ସଠିକ୍ ଅବସ୍ଥାନ ଆପଣଙ୍କ ପାଇଁ ଏହି ସପ୍ତାହଟି ଭଲ ପରିଣାମ ଆଣିକରି ଆସିବାର ସମ୍ଭାବନା ରହୁଅଛି। ତେବେ ବିଶେଷ ଭାବରେ ଏହି ସପ୍ତାହଟି ଆପଣଙ୍କ ପାଇଁ ପ୍ରଫେସନାଲ କ୍ଷେତ୍ରରେ ବହୁତ ହିଁ ଭଲ ସାବ୍ୟସ୍ତ ହେବ। ଏହି ସପ୍ତାହରେ ଆପଣଙ୍କର ପ୍ରଫେସନାଲ ଲାଇଫରେ ବହୁତ ଇମ୍ପ୍ରୁଭ୍ ଆସିବ। ଯଦି ଆପଣ ବେକାରୀ ଅଛନ୍ତି, ନିଜ ପାଇଁ ଚାକିରିଟିଏ ଖୋଜୁଛନ୍ତି, ତ କିଛି ନୂଆ ଅପରଚ୍ୟୁନିଟି ଆସିବାର ସମ୍ଭାବନା ବନୁଅଛି। ଯଦି ଆପଣ ଅଲରେଡ଼ି ଚାକିରି ବୃତ୍ତିରେ ଅଛନ୍ତି, ତ ଆପଣଙ୍କର କାର୍ଯ୍ୟ କରିବାର ଗତିରେ ଅଧିକ ବୃଦ୍ଧି ଦେଖିବାକୁ ମିଳିବ। ଆପଣଙ୍କର ଉଚ୍ଚ ଅଧିକାରୀ ଆପଣଙ୍କ ଉପରେ ଖୁସି ରହିବେ। ବିଶେଷ କରି ଚାକିରି ପାଇଁ ଏହି ସପ୍ତାହଟି ବହୁତ ହିଁ ଶୁଭ ସାବ୍ୟସ୍ତ ହେବ। ଯେଉଁମାନେ ଚାକିରି ବୃତ୍ତିରେ ଅଛନ୍ତି ଏବଂ ଯେଉଁମାନେ ଚାକିରି ଖୋଜୁଛନ୍ତି, ଏମାନଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ଓ ଯଦି ଆପଣ ବ୍ୟାପାର କରୁଛନ୍ତି, ଏହି ସମୟ ଆଖି ଦୃଷ୍ଟିଆ ଉନ୍ନତି ନ ରହିଲେ ମଧ୍ୟ ନିଜ ଆୟକୁ ନେଇ ସନ୍ତୁଷ୍ଟ ରହିବେ। କୌଣସି ହାନିର ସଂକେତ ନାହିଁ। ଓ ଯଦି ଆର୍ଥିକ ସ୍ଥିତିକୁ ନେଇ କଥା ହେବା, ତ ଏହି ସପ୍ତାହଟି ଅଯଥା ଖର୍ଚ୍ଚର ସମ୍ଭାବନା ବନୁଅଛି। ଅଚାନକ କୌଣସି ବଡ଼ ଖର୍ଚ୍ଚ କରିବାକୁ ପଡ଼ିପାରେ, ଯାହାକି ଆପଣଙ୍କର ଚିନ୍ତାର କାରଣ ହୋଇପାରେ, କିନ୍ତୁ ଖର୍ଚ୍ଚର ଭରଣ ପୋଷଣ ବି ହୋଇଯିବ। ଯାହା ବି ଖର୍ଚ୍ଚ ହେବ, ତାହାର ଯୋଗାଡ଼ ବି ହୋଇଯିବାର ଗ୍ରହମାନଙ୍କର ସ୍ଥିତି ବନୁଅଛି। ଯଦି ବ୍ୟକ୍ତିଗତ ଜୀବନରେ କଥା ହେବା, ତ ବ୍ୟକ୍ତିଗତ ଜୀବନରେ ଓ ପାରିବାରିକ ଜୀବନରେ ସମୟ ବଢ଼ିଆ ରହିବାର ଅଛି। ନିଜର ପରିଜନଙ୍କର ସପୋର୍ଟ ଆପଣଙ୍କୁ ନିଶ୍ଚୟ ମିଳିବ। ଆପଣଙ୍କର ସାମାଜିକ ଜୀବନ ବି ଏହି ସପ୍ତାହରେ ବଢ଼ିଆ ରହିବ। ବନ୍ଧୁ ଓ ମିତ୍ରମାନଙ୍କର ସପୋର୍ଟ ମିଳିବ। କିନ୍ତୁ ଲଭ୍ ଲାଇଫ୍ ପାଇଁ ସମୟ ଆଦୌ ଭଲ ନୁହେଁ। ସମ୍ପର୍କରେ ତିକ୍ତତା ଆସିପାରେ, ତ ସାବଧାନ ରୁହନ୍ତୁ ଓ ଏହି ସପ୍ତାହଟି ଆପଣ ଆପଣଙ୍କ ଭିତରେ କିଛି ଦୂରତା ଅବଲମ୍ବନ କରନ୍ତୁ। ବୈବାହିକ ଜୀବନରେ ସ୍ଥିତି ଆପଣଙ୍କ ପାଇଁ ବହୁତ ହିଁ ଅଧିକ ଚିନ୍ତାଜନକ ନୁହେଁ, କିନ୍ତୁ ତଥାପି ଛୋଟିଆ ଛୋଟିଆ କଥାରେ ମତଭେଦ ହୋଇପାରେ, ଯାହାକି ପରିବାରର ଶାନ୍ତିକୁ ସମାପ୍ତ କରିପାରେ। ତ ପରିବାରର ଶାନ୍ତି ବଜାୟ ରଖିବା ପାଇଁ ଜୀବନସାଥୀଙ୍କ ସହ ଅଯଥା କି ଛୋଟିଆ ଛୋଟିଆ କଥାକୁ ନେଇ କଟୁ ବ୍ୟବହାର କରନ୍ତୁ ନାହିଁ। ହେଲ୍ଥକୁ ନେଇ ମଧ୍ୟ ସତର୍କ ରହିବାର ଅଛି। କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ରହୁଅଛି, ସେଥିପାଇଁ ଖାଦ୍ୟପେୟ ଉପରେ ଏହି ସମ୍ପୂର୍ଣ୍ଣ ସପ୍ତାହଟି ବିଶେଷ ରୂପରେ ଧ୍ୟାନ ରଖିବାକୁ ପଡ଼ିବ। ବାକି ପ୍ରତ୍ୟେକଟି କ୍ଷେତ୍ର ଆପଣଙ୍କ ପାଇଁ ସାଧାରଣ ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ସମୟ ସାଧାରଣ ରହିବ, ନାହିଁ ଅଧିକା ଭଲ, ନାହିଁ ଅଧିକା ଖରାପ। ତ ଏହି ସପ୍ତାହଟିକୁ ଆପଣ ଏପରି ଭାବରେ ହିଁ ଯିବାକୁ ଦିଅନ୍ତୁ। ତ ଆସନ୍ତୁ ଜାଣିବା ଏହି ସପ୍ତାହଟି ପାଇଁ କିଛି ଉପାୟ। ତ ଏହି ସପ୍ତାହଟିକୁ ଆପଣ ଶୁଭମୟ କରିବା ପାଇଁ ଆପଣଙ୍କୁ ଆବଶ୍ୟକ କି ଆପଣଙ୍କର ରାଶିର ସ୍ୱାମୀ ଶନିଦେବଙ୍କର ମନ୍ତ୍ରର ଜପ ଅବଶ୍ୟ କରନ୍ତୁ। ମନ୍ତ୍ରଟି ହେଉଛି ଓମ୍ ସଂ ଶନିଶ୍ଚରାୟ ନମଃ। ଏହି ମନ୍ତ୍ରଟିକୁ ଆପଣ ଅଧିକରୁ ଅଧିକ ଜପ କରନ୍ତୁ ଓ ହନୁମାନଙ୍କର ଆରାଧନା ଆପଣଙ୍କ ପାଇଁ ଲାଭକାରୀ ସାବ୍ୟସ୍ତ ହେବ।
ତ ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।